ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଜଗାର ଡୋରି ଲାଗିଯାଇଛି। ଆମେ ଘରର ସମସ୍ତେ ଚାଲିଲୁ ପୁରୀ।
ଚାલો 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 ଚାલો
ଝିଅ।
ଚାલો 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 ଚାલો।
ଆମେ ସମସ୍ତେ ଚାଲିଲୁ on the we.
ଆମେ ସମସ୍ତେ ଏବେ ଆସିକି ପହଞ୍ଚିଗଲୁ ତାଳଚେର ଷ୍ଟେସନରେ।
ଝିଅ, ରିଶୁ ଝିଅ, ଟ୍ରେନ୍ କାଇଁ? ଶୁଣିଲୁ, ହାଇ କରିଦେଲୁ। ପୁଚକୁ, ଏଇ ପିଲା, ଭଲ ଲାଗୁଛି?
ପିହୁ ପୁଚକୁର ମୁଣ୍ଡ ସାଉଁଳୁଥିବାର ଦେଖିକି ମୋ ଝିଅ ବିଲକୁଲ ବି ଶୋଇପାରିଲାନି। କହିଲା, "ପାପା, ମୋତେ ବି ତମ ଉପରକୁ ନିଅ।"
ଝିଅ, କହିଦେଲୁ ଭାଇ, ରିଶୁ ଭାଇ, ମୁଣ୍ଡ ଆଉଁସି ଦେ।
ସତରେ ଟ୍ରେନରେ ୱିଣ୍ଡୋ ସିଟ୍ରେ ବସିବାର ମଜା କିଛି ଅଲଗା ପ୍ରକାରର। ଆଉ ଏବେ ପାପା ବି ଆମ ପାଖକୁ ପଳେଇ ଆସିଲେ, ତ ଆମେ ସମସ୍ତେ ଏବେ ଏକାଠି ବସିଛୁ। ଆଉ ଏବେ ଖାଇବା ପାଇଁ ଆସିଗଲା ଚୁଇଁ ଚୁଇଁ ସିଙ୍ଗଡ଼ା। ଆପଣମାନେ ଟ୍ରେନରେ ଏଇ ସିଙ୍ଗଡ଼ା ଖାଇଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ୟାର ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆଉ ଟ୍ରେନରେ ଯେତେ ଯାହା ବି ଖାଇଛି, ସବୁଠୁ ଟେଷ୍ଟ ଥିଲା ଏଇ ଚଣା ଝାଲ। ୟାର ଟେଷ୍ଟଟା ବହୁତ ବଢ଼ିଆ ଥିଲା, ଏକଦମ ମସ୍ତ। ଆଉ ଦେଖାଯାଉଥିଲା ବି ବହୁତ ସୁନ୍ଦର। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ପୁରୀ ଷ୍ଟେସନରେ, ତ ଚାଲିଲୁ ଏବେ ଓହ୍ଲେଇବୁ ଆଉ।
12 ଘଣ୍ଟା ସମୟରେ ଛାଡ଼ିବ। यात्रीगण कृपया ध्यान दें, गाड़ी संख्या 1 8
ଆମେ ଆସିବାର ଗୋଟେ ଦିନ ପୂର୍ବରୁ ଭାଇ ରୁମ୍ ବୁକ୍ କରିଥିଲେ, ତ ଆମେ ସିଧା ଚାଲିଲୁ ଚନ୍ଦ୍ରମା ହୋଟେଲ। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ। ସତରେ ରୁମ୍ଟା ବହୁତ କ୍ୟୁଟ୍ ଥିଲା। ଛୋଟ ଥିଲା କିନ୍ତୁ ବହୁତ କ୍ୟୁଟ୍ ଲାଗୁଥିଲା, ମସ୍ତ ଲାଗୁଥିଲା। ଆଉ ସାମ୍ନାରେ ଥିଲା ଗୋଟେ ବଡ଼ ୱିଣ୍ଡୋଟେ।
ରୁମ୍ଟା ବହୁତ କ୍ୟୁଟ୍ ହେଇଛି ଚୁଇଁଟା।
ଟାଇମ୍ ହେଇଯାଇଥିଲା 12ଟା ଆଉ ଭୋକ ବି ପ୍ରବଳ ଲାଗୁଥିଲା। ଦି ଭାଇ ଆଉ ବୋଉ ସେଇ ଚନ୍ଦ୍ରମା ହୋଟେଲରେ ଖାଇଲେ। ବାପା, ପିହୁ ଆଉ ମୁଁ ବାହାରି ପଡ଼ିଲୁ ବାହାରକୁ ଖାଇବାକୁ ଯିବା ପାଇଁ। ଗଲା ଥର ପିହୁ ଆସିଥିଲେ, ଗୋଟେ ଜାଗାରେ ଖାଇଥିଲେ, ମସ୍ତ ଲାଗିଥିଲା। ତ ଆମେ ସେଇଠିକି ଯାଇଥିଲୁ। ତ ଆମେ ସିଧା ଯାଇକି ପହଞ୍ଚିଗଲୁ ମୁନା ଭାଇ ମଟନ୍ ପଏଣ୍ଟରେ। ଖାଇବା ଅର୍ଡ଼ର କରିକି ଅଧଘଣ୍ଟେ ପ୍ଲସ୍ ବସିଲା ପରେ ଫାଇନାଲି ଆମ ଖାଇବା ଆସିଗଲା, ଘୀଅନ୍ନ ମଟନ୍। ସତରେ ଖାଇବାଟା ପୁରା ମସ୍ତ ଥିଲା, ପୁରା A1 କ୍ୱାଲିଟିର ଥିଲା। ଆଉ ଭାତଟା ତ ଖାଲି ପାଟିରେ ବି ଖାଇ ହେଇଯାଉଥିଲା। ଆଉ ମଟନ୍ଟା ଯେତେ ବି ଖାଇଲେ ପାଟି ବାନ୍ଧୁନଥିଲା, ଯେମିତି ଗୋଟେ ଖାଇଲେ ପାଟି ବାନ୍ଧିଦିଏ। ଏଇଟା ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ଯଦି ପୁରୀ ବୁଲିବାକୁ ଆସିଛନ୍ତି, ନନଭେଜ୍ ଖାଉଥିଲେ ଏଇ ଜାଗାରେ ନିହାତି ଖାଆନ୍ତୁ। ପୁରା ଘରୋଇ ଖାଇବା ଭଳିଆ ହେଇଛି। କଦଳୀ ପତ୍ରରେ ଭାତ, ସାଲେଡ଼ ଆଉ ଲୁଣ ଲଙ୍କା ଆଉ ମାଟି ଖୁର୍ପିରେ ମଟନ୍, ଏକଦମ ମସ୍ତ।
ତ ଫ୍ରେଣ୍ଡସ୍, ଆମେ ବି ଆସିକି ରୁମ୍ରେ ପହଞ୍ଚିଲୁ ଆଉ ଖାଇବାଟା ପୁରା ମସ୍ତ ଥିଲା, A1। Video ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।